ଆମେ ବାହାରିଲୁ, ଏବେ ବନ୍ତଳା ଯିବୁ। ଆଉ ସେ ଭାଇ, ବନ୍ତଳା ଯାଇକିରି କେତେ ଖୁସି ଅଛ ଆଜି?
ଛେନାପୋଡ଼ ଖାଇକି।
ଛେନାପୋଡ଼ ଖାଇବା ପାଇଁ ଆମେ ଯାଉଛୁ ସ୍ପେଶାଲି, ଆଉ ଆଣିବୁ, ପେଟ୍ରୋଲ ପାଇଁ ଯାଉଛୁ। ଆଉ ଦେଖାଯାଉ ଆଉ କ'ଣ କ'ଣ କରାହବ। ମୋବାଇଲରେ ଗୋଟେ ଗ୍ଲାସ୍ ପକାହବ, ଆଉ କେତେ କ'ଣ କରିବା। ଚାଲ ଯିବା ପୁରା ଭିତରକୁ, ଆଉ ବନ୍ତଳା ମାର୍କେଟ ଉପରକୁ ଆଉ।
ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ମୁଁ ମୋବାଇଲରେ କାଚ ପକାଇଦେଲି। ଆଉ କାଚ ପକାଇ ସାରିବା ପରେ ଦେଖିବା କ'ଣ ହେଉଛି।
ଲାଗେ ତୁ ଦରକାର ଅଛି ନେଇଯା ସବୁ। ଲାଗୁଛି କି?
ରେଡ଼ି ହେଇଗଲା କଭର।
ଏଟା ଦିଅ, ରୋଟିଟା।
ଜରିଟା ଫ୍ରି ବରକୁ ନେବା ପାଇଁ। ହୋ ଭାଇ।
ଏବେ ଖା, ସବୁ ସଲା। ଆକ୍ଚୁଆଲି ଛେନାପୋଡ଼ ମୋ ପାଖକୁ ଆସୁନି, କଥା କ'ଣ?
ଛେନାପୋଡ଼ର ମନ ନାହିଁ।
ଆଉ ଖାଇବ? ଏତିକି ତ ପେଟ ପୁରିଲା।
ମତେ ଏଇଟା ଦିଅ।
ଆଉ ଗୁଡ଼ା ଖାଇବ?
ଆଉ କିଛି ଖାଇବିନି।
ସେତିକି?
ହଁ, ଖାଲି ଯାଉଛି।
ମୁଁ ଆଉ ଖାଇବିନି।
ଛେନାପୋଡ଼ ଆସିଗଲା ବଡ଼ କିନି, ରଖିଦିଆଯାଉଛି ବେପାର ପାଇଁ। ଦେଖିପାରୁଥିବେ, ଇଏ ହେଉଛି ଚକୋଲେଟ୍। ଇଏ ହେଉଛି ମନ୍ଦିର ଖାଲେଗାଁର, ଆଉ ଏଇଠି ପୂଜା ପାଉଛନ୍ତି। ଆଉ ପହଞ୍ଚିଗଲୁ ଏବେ ଦୋକାନକୁ, ସେଉ ଗାଣ୍ଠିଆ ନେବୁ। ଦେଖିବା ତ ଇଏ କେତେ ବଡ଼ ଜାଗା। ଆମେ ଗାଣ୍ଠିଆ ଫ୍ୟାକ୍ଟ୍ରିରେ ପହଞ୍ଚିଗଲୁ ଏବେ। ନିଆ ହବ ନା ଆଉ ସେଉ ଗାଣ୍ଠିଆ ଆଉ।
ଦିନେ ଦିନେ ଦଉଛି ଭଲ ଲାଗୁଛି, ଦିନେ ଦିନେ ଭଲ ଲାଗୁନି। ଏଥିରେ ଇଏ ଲୁଣ ମିଶଉନି ଆଉ। ହେଇଗଲା।
ପକେଇଲୁ ଏବେ। ଏବେ ତାକୁ ପୁରେଇ ଦିଆହବ ଆଉ ବ୍ୟାଗ୍ ଭିତରେ, ଆଉ ତାପରେ ଯାହା ହବ। ଆଉ ଆମେ ଆଣି ସାରିଲୁ, ଏବେ ଆଇଲୁ, ସେ ଧରି ନେଉଛି। ଆଉ ଜଳଛତ୍ର ଖୋଲା ହେଇଛି ଖାଲେଙ୍ଗାରେ। ସେଠି କେତେ ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ବଉଳ ଗଛଟେ ଅଛି। ବଉଳ ଗଛଟା ଏବେ ନୂଆ ନୂଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମେ ନେଇ ସାରିଲୁ, ଏବେ ବାହାରି। ଇଏ ହେଉଛି ମୁଢ଼ି ମିଲ୍। ଆଉ ଏବେ ଆମେ ନେଇ ସାରିଲୁ, ଇଏ ଯାଉଛନ୍ତି ବେପାରରୁ। ବେପାର ସରିଲାନି, ଖରା ହେଲାନି ବହୁତ ଜୋରେ, ସମସ୍ତେ ଯାଉଛନ୍ତି କାମରୁ ସରିକିନି। ଆଜି ଥିଲା ଆମ ଗାଁରେ ହାଟ, ସେଥିପାଇଁ ହାଟ ସାରିକିନି ଆମେ ବି ଆମର କାର୍ଯ୍ୟକ୍ରମ ସରିକିନି ଆମେ ଚାଲିଲୁ ଏବେ ଘରକୁ। ଦେଖିପାରୁଥିବେ, ଇଏ ହେଉଛି ଖାଲେଙ୍ଗା ମାର୍କେଟ। ଖାଲେଙ୍ଗାର କିଛି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ପାଣି ହଉଛି ଦେଖୁନୁ, ପାଣି ନାହିଁ, ପାଣି ସଙ୍କଟ ପଡ଼ିଗଲା।
ପାଣି ପାଇଁ ସେ ଯାଉଛନ୍ତି। ଆଉ ଇଏ ହେଉଛି ଖାଲେଙ୍ଗା। ପ୍ରାୟତଃ ଦୋକାନ ବନ୍ଦ ହେଇ ସାରିଲାଣି, କାରଣ ଖରା ଯୋଗୁଁ ବେଶୀ ଲୋକ ବାହାରେ ବୁଲୁନାହାନ୍ତି।
ସେଟା କଥା କହନି, ସେଟା ସାଇଲେଣ୍ଟ ଖାଲି ବନେଇ।
ଏମିତି କ'ଣ କଥା କହିବ ଯେ?
ସେଟା କଥା ପରେ ଦେଇଦବୁ।
ହଉ।
ପରେ ଦେଇଦେବୁ।
ହଁ।
ପରେ ଦେଇଦେଲା
ରେଡି ରେଡି, ହଁ।
ପରେ ଦେଲା
ହବ। ତମେ ଯୋଉ କଥାଟା କହୁଛ ନା, ଓ ମା ଗୋ, ଓ ମା ଗୋ, ଟୁଟୁ ଟୁଟୁ ଓ ମା ଗୋ, ଟୁଟୁରୁ ଟୁଟୁ ଟୁଟୁରୁ ଟୁଟୁ।
ଦେଖିପାରୁଥିବେ ଗାଡ଼ି କି ମୋର ସବୁ ବାହାରି ପଡ଼ିଲୁ।
ଆମେ ପହଞ୍ଚି ଆସିଗଲୁ ଏବେ କଲିପଦା ଗାଁ। କଲିପଦାର ଗାଁର କିଛି ଦୃଶ୍ୟ ଆପଣ